ଜୋରରେ ଜଳିବ ଦେଶ। ଏଥର ବହୁତ ଜୋରରେ ଖରା ହେବ। ମେ ମାସରେ କୁଆଡ଼େ ଇତିହାସ ରଚିବ ଖରା ଏବଂ ଏତେ ଜୋରରେ ଖରା ହେବ ଯାହାକି ଜନତାଙ୍କ ଉପରେ ସିଧା ପ୍ରଭାବ ପକାଇବ। ତାପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଏ ପ୍ରଶ୍ନର ଉତ୍ତର ବୋଧହୁଏ ବହୁତ କମ୍ ଲୋକ ଦେଇପାରିବେ, ଏତେ ଗରମ ହେଉଛି କାହିଁକି? ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ତଳେ ବା ଫେସବୁକ୍ ଏବଂ ୟୁଟ୍ୟୁବରେ ଆପଣ ଆପଣଙ୍କର ତଥ୍ୟ ଦେଇପାରିବେ ଏବଂ ତାର କାରଣ ମଧ୍ୟ ଦେଇପାରିବେ, ନିରାକରଣ ମଧ୍ୟ ଦେଇପାରିବେ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିବି। ଏ କଥା ଗୁଡ଼ିକ ମୁଁ ଚାହିଁବି ଯେ ଆପଣ ସବୁ ଲୋକଙ୍କ ପାଖକୁ ପଠାନ୍ତୁ ଏବଂ ସମସ୍ତେ ଜାଣିବାର ଆବଶ୍ୟକତା ହିଁ ରହିଛି। ଆମେ ପରିବେଶକୁ ବା ଏନଭାୟରମେଣ୍ଟ ଉପରେ ଅଧିକ କଥା ହେଉନାହୁଁ, କିନ୍ତୁ ଗରମ ହେଲେ ଆମକୁ ବହୁତ କଷ୍ଟ ହୁଏ। ତାପର ତଥ୍ୟ ଉପରେ ନଜର ପକାଇବା, କିପରି ଖରା ଆମ ଭାରତକୁ ବହୁତ ଗରିବ କରିଦେବା ପାଇଁ ଯାଉଛି। ଭାରତ ଗୋଟିଏ ଗରିବ ଦେଶ ହେଇଯାଇପାରେ ଏଇ ଗରମ ଯୋଗୁଁ। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆମ ଦେଶରେ ଯେତେ ଲୋକ କାମ କରନ୍ତି ସେମାନଙ୍କ ମଧ୍ୟରୁ 75% ହେଉଛନ୍ତି ଶ୍ରମିକ, ଯେଉଁମାନେ ଖରାରେ କାମ କରନ୍ତି, ଯେଉଁମାନେ କଷ୍ଟ କରନ୍ତି, ଯାହାଫଳରେ ଆମେ ଘରେ ବସି ଅନେକ ପ୍ରକାରର ଜିନିଷ ସହଜରେ ପାଇପାରୁ। ଯେଉଁ 75% ଶ୍ରମିକ ଆମ ଦେଶରେ ଖରାରେ କାମ କରନ୍ତି, ସେମାନେ ଦେଶର ଜିଡିପିର ଏକ ତୃତୀୟାଂଶ କମାନ୍ତି। ଏକ ତୃତୀୟାଂଶ ଜିଡିପି ଆମ ଦେଶର ତାଙ୍କ ଉପରେ ନିର୍ଭର କରିଥାଏ। ଏହି ସମୟରେ କୁହାଯାଉଛି ଯେ 10% କାର୍ଯ୍ୟଭାର ତାଙ୍କର କମିଯିବ ବା କାର୍ଯ୍ୟ କରିବାର ଶକ୍ତି ତାଙ୍କର କମିଯିବ, ଫଳରେ ସେମାନେ ଭଲରେ ଆଉ କାମ କରିପାରିବେ ନାହିଁ। ଆପଣ ଜାଣିଛନ୍ତି ଯେ 11ଟାରୁ 3ଟା ଭିତରେ କାମ କରିବା କେତେ କଷ୍ଟକର ହେଇଯିବ। ଦେଶର ରୋଜଗାର କମି କମିଯିବ ଏବଂ ଜିଡିପି ଉପରେ ପ୍ରତିବର୍ଷ 4%ର ପ୍ରଭାବ ପଡ଼ିପାରେ ବୋଲି ଇଣ୍ଟରନ୍ୟାସନାଲ ସଂସ୍ଥା ବା ଅନ୍ତର୍ଜାତୀୟ ସଂସ୍ଥା ତରଫରୁ ଏହି ସର୍ଭେ କରାଯାଇଛି। ଆପଣଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଆମ ଦେଶର ଶିକ୍ଷାରେ 2% ଜିଡିପି ଖର୍ଚ୍ଚ ହେଇଥାଏ। ଯଦି ଖରା ଯୋଗୁଁ, ଗରମ ଯୋଗୁଁ ଆମ ଲୋକ କାମ କରିପାରିବେ ନାହିଁ ଏବଂ ଜିଡିପି ଉପରେ ଯଦି 4%ର ପ୍ରଭାବ ପଡ଼ିବ, ତାହେଲେ ଆମ ଦେଶର କେତେ କ୍ଷତି ହେବ ଆପଣମାନେ ଥରେ ଚିନ୍ତା କରନ୍ତୁ। ତାପର ତଥ୍ୟ ଉପରେ ନଜର ପକାଇବା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଆମ ଦେଶରେ ଏଇ ବର୍ଷ 20 କୋଟି ଲୋକ ପ୍ରଭାବିତ ହେଇପାରନ୍ତି ଖରା ଦ୍ୱାରା। ଖରା ଦ୍ୱାରା ପ୍ରାୟ 20 କୋଟି ଲୋକ ପ୍ରଭାବିତ ହେଇପାରନ୍ତି, କାରଣ ସମସ୍ତଙ୍କ ପାଖରେ ଏସି ନାହିଁ, ସମସ୍ତଙ୍କ ଘରେ କୁଲର ନାହିଁ, ସମସ୍ତଙ୍କ ପାଖରେ ଭଲ ସଂସାଧନ ନାହିଁ ଯାହାକୁ ନେଇ ସେମାନେ ଗରମରୁ ମୁକ୍ତି ପାଇପାରିବେ। ତାପର ତଥ୍ୟ ଉପରେ ନଜର ପକାଇବା ଯେ କିପରି ଆପଣମାନେ ଏସିରେ ଥାଇ ସିନା ବହୁତ ଖୁସି ଲାଗୁଛି, କିନ୍ତୁ ଏସି କିପରି ଦେଶର ତାତି ବଢ଼େଇ ବଢ଼େଇ ଚାଲିଛି ଏବଂ ଏସିର ବ୍ୟବହାର ଯଦି ନ କମିବ କିପରି ଦେଶର ତାତି ବହୁତ ବଢ଼ିଯିବ। ଆପଣ ଜାଣିଛନ୍ତି ଯେ ଏସି ଚାଲିବା ପାଇଁ ଇଲେକ୍ଟ୍ରିସିଟି ବା ବିଦ୍ୟୁତର ଆବଶ୍ୟକତା ରହିଛି ଏବଂ ଆମ ଦେଶରେ ବିଦ୍ୟୁତ ସବୁଠାରୁ ଅଧିକ ଥର୍ମାଲ ପ୍ଲାଣ୍ଟରୁ ତିଆରି ହେଇଥାଏ ଏବଂ ଥର୍ମାଲ ପ୍ଲାଣ୍ଟରେ କୋଇଲାର ଆବଶ୍ୟକତା ରହିଛି। ସେହି ସ୍ଥାନରେ କୋଇଲାକୁ ପୋଡ଼ାଯାଏ। କୋଇଲାକୁ ପୋଡ଼ିବା ଫଳରେ ପରିବେଶକୁ CO2 ବା କାର୍ବନ ଯାଇଥାଏ। କାର୍ବନ ଯିବା ଦ୍ୱାରା ପ୍ରଦୂଷଣ ବଢ଼ି ବଢ଼ି ଚାଲିଥାଏ ଏବଂ ପ୍ରଦୂଷଣ ବଢ଼ିବା ପରେ ଦେଶର ତାତି ମଧ୍ୟ ବଢ଼ିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ତାପର ତଥ୍ୟ ଉପରେ ନଜର ପକାଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗରମ ଯେମିତି ବଢ଼ି ବଢ଼ି ଚାଲିଛି, ଲୋକମାନେ ସେପରି ଏସି ମଧ୍ୟ କିଣି କିଣି ଚାଲିଛନ୍ତି, କାରଣ ଏସିର ମୂଲ୍ୟ କମ୍ ହେଇଗଲାଣି, ଇଏମ୍ଆଇରେ ଏବେ ଏସି ମିଳିଯାଉଛି। ଏହି ସମୟରେ ଭାରତରେ 100 ଲୋକରେ 24 ଏସି ରହିଛି। 100 ଲୋକ ମଧ୍ୟରୁ 24 ଲୋକଙ୍କ ପାଖରେ ଏସି ରହିଛି। 2050 ସୁଦ୍ଧା ଏହି ଏସିର ପରିମାଣ 9 ଗୁଣ ବଢ଼ିଯିବ ବୋଲି କୁହାଯାଉଛି। ଅନ୍ୟପଟେ 2050 ସୁଦ୍ଧା ଦେଶର ତାତି 5 ଗୁଣ ବଢ଼ିଯାଇଥିବ, ଏକଥା ମଧ୍ୟ କୁହାଯାଉଛି। ବହୁତ ବର୍ଷ ପୂର୍ବରୁ ଯେତେବେଳେ ଏସି ନଥିଲା ସେତେବେଳେ ଏତେ ଗରମ ବି ହେଇନଥିଲା। ଆପଣ ଜାଣିଛନ୍ତି ଯେ ଶୀତରୁ ଆପଣ ବଞ୍ଚିପାରିବେ, ଯଦି ଶୀତ ହେଉଛି ତାହେଲେ ଆପଣ କିଛି ଘୋଡ଼େଇ ହେଇପାରିବେ, ଆପଣ କମ୍ବଳ ଘୋଡ଼େଇ ହେଇପାରିବେ। ଏବଂ ଅନେକ ସମୟରେ କଟାକ୍ଷ ମଧ୍ୟ କରାଯାଏ ଯେ ଯେଉଁମାନେ ଧନୀ ଲୋକ ରହିଛନ୍ତି ଶୀତ ଦିନରେ ଯାଇ ଲୋକମାନଙ୍କୁ କମ୍ବଳ ବାଣ୍ଟନ୍ତି ଏବଂ ସେଇ ଲୋକ କିନ୍ତୁ ଖରା ଦିନରେ କ'ଣ ଲୋକଙ୍କୁ ଏସି ବାଣ୍ଟି ପାରିବ କି? ବାଣ୍ଟି ପାରିବ ନାହିଁ। ତ ଆପଣ ଏଇ ଡିଫରେନ୍ସଟି ଜାଣିପାରୁଥିବେ। ଏହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ଖରା କିପରି ଲୋକମାନଙ୍କର ଖୁସି ମଧ୍ୟ ନେଇଯାଏ। ଯେଉଁ ଦେଶରେ ଥଣ୍ଡା ଅଧିକ ସେହି ଦେଶରେ ଖୁସି ଅଧିକ। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ଖୁସି ତାଲିକାରେ 1 ନମ୍ବରରେ ଥିବା ଫିନଲାଣ୍ଡରେ ବରଫ ପଡ଼େ ଏବଂ ସେହି ସ୍ଥାନରେ ଲୋକମାନେ ଥଣ୍ଡାରେ ରୁହନ୍ତି। ଏକଥା ସତ ଯେ ଖରା ଗରମ ମଣିଷକୁ ଚିଡ଼ଚିଡ଼ା କରିଦିଏ ଏବଂ ମଣିଷ ଶରୀରରେ ବିଭିନ୍ନ ପ୍ରକାରରେ ରୋଗ ମଧ୍ୟ।
ଦେଖିବା ପାଇଁ ମିଳିଥାଏ। ଯେଉଁ ଦେଶ ଯେତେ ଗରମ, ସେଇ ଦେଶର ଲୋକମାନେ ସେତେ ଦୁଃଖୀ ବୋଲି କୁହାଯାଏ। ଏଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଦେଶର ତାପମାତ୍ରାକୁ ନିୟନ୍ତ୍ରଣ ନ କଲେ ଦେଶ ଦୁଃଖୀ ହୋଇ ଚାଲିବ। ଦେଶର ତାପମାତ୍ରାକୁ ଆପଣମାନେ ନିୟନ୍ତ୍ରଣ ତ କରିପାରିବେ ନାହିଁ। ଆମେ ସବୁବେଳେ ବାହାର ଦେଶଠାରୁ ସବୁକିଛି ଶିଖିବା ପାଇଁ ଚେଷ୍ଟା କରୁ। ଏହାରି ମଧ୍ୟରେ ମୁଁ ପ୍ରଥମ ଟପିକକୁ ପ୍ରଥମେ ଆଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ନ୍ୟୁୟର୍କରେ ବିଭିନ୍ନ ପ୍ରକାରର ଘର ଥାଏ, କାଚର ଘର ଥାଏ। ଆମେ ବମ୍ବେରେ ମଧ୍ୟ କାଚର ଘର କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ନ୍ୟୁୟର୍କରେ ବରଫ ପଡ଼େ, ବମ୍ବେରେ ବରଫ ପଡ଼େ ନାହିଁ। ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ମୁଁ ଗରମର କଥା କହୁଛି, ଆମ ଦେଶରେ କାଚ ଘର କରିବା ବନ୍ଦ କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେଉଁ ସମୟରେ ମୁଁ ଗରମର କଥା କହୁଛି, ଆମ ଦେଶରେ ଗଛ ଲଗାଇବାର ପରିମାଣ ମଧ୍ୟ ବଢ଼ାଇବା ପାଇଁ ପଡ଼ିବ। ଯେଉଁ ଆମ୍ବ ଆପଣ ଖାଉଛନ୍ତି, ଆମ୍ବ ଟାକୁଆକୁ ସଂଗ୍ରହ କରି ଆପଣ ସିଧାସଳଖ ଭାବରେ ଗଛ ଲଗେଇ ପାରିବେ। ଗୋଟିଏ ଗୋଟିଏ ଆମ୍ବ ଗଛ ଯଦି ଆପଣ ଲଗେଇବେ ଏଇ ବର୍ଷ ଠାରୁ, କିଛି ବର୍ଷ ପରେ ବା ଆପଣଙ୍କ ପରବର୍ତ୍ତୀ ପିଢ଼ି ବା ଆପଣଙ୍କର ଛୁଆ ପିଲା, ନାତି ନାତୁଣୀ ସେହି ଗଛରୁ ଖୁସି ପାଇପାରିବେ। ସେଇ ଗଛ ସମାଜରେ, ପରିବେଶରେ ଗୋଟିଏ ଭଲ ପରିବେଶ ସୃଷ୍ଟି କରିବାକୁ ଥିବାରୁ ସେଇ ଆମ୍ବ ଗଛ ସେମାନଙ୍କୁ ସାହାଯ୍ୟ କରି।